ଜିଲ୍ଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଗ୍ରାମକୁ। ଏ ଗ୍ରାମରେ ସମସ୍ୟା ପ୍ରାୟତଃ କିଛି ନାହିଁ ବୋଲି ବନ୍ଧୁମାନେ କହିଲା ବେଳେ କିଛି ବନ୍ଧୁ ଆମର ଏବେ ବି କହି ରଖୁଛନ୍ତି, ଏ ଗାଁରେ ଆମକୁ ଘର ଖଣ୍ଡେ ବି ମିଳିଲା ନାହିଁ। ଅତୀତରେ ଇନ୍ଦିରା ଆବାସ ତ ଥିଲା, 24 ବର୍ଷ ଶାସନ ସରକାର କଲେ, ଘର ଖଣ୍ଡେ ଦେଲେ ନାହିଁ। ସେତେବେଳେ ମାଗୁଥିଲେ ପଇସା। ଏବେ ବି ନୂଆ ସରକାର ଆସିଛନ୍ତି, ସେମାନେ ମଧ୍ୟ ମାଗୁଛନ୍ତି ପଇସା ବୋଲି କିଛି ବନ୍ଧୁ ଆମର ଅଭିଯୋଗ କରି ଆସୁଛନ୍ତି, ଯାହା ଆମେ ଏଠି ଲକ୍ଷ୍ୟ କରୁଛୁ। ବନ୍ଧୁ ଏଇ ଚାଳ ଘରେ ଆଜି ପର୍ଯ୍ୟନ୍ତ ରହୁଛନ୍ତି। ତାହେଲେ ସରକାର ଯେଉଁ PM Awas Yojana ଟିକେ କରିଛନ୍ତି, ସେ ଘର କାହା ପାଇଁ? ଯଦି ଇଏ ହିତାଧିକାରୀ ନୁହନ୍ତି, ତାହେଲେ ସେ ଘର କାହା ପାଇଁ? ଆମର ପ୍ରାରମ୍ଭରେ ଆପଣ ଚାଳ ଘରେ ରହି ଆସୁଛନ୍ତି।
ସିଆଡ଼ୁ ତ ଆମେ ବଢ଼ିରେ ସେମିତି ସେଇ ଘରେ ରହୁଛୁ। ଆଉ ବଢ଼ିରେ ଘର ଭାଙ୍ଗି ଯାଇକିରି ଇଏ ହେଇକି ଶୋଇ ପଇଲା ଏଇ ଘର, ସେଇଥିରେ ରହୁଛୁ।
ବଢ଼ି ପାଣି ମଧ୍ୟ ପଛରେ ପଳେଇ ଆସୁଛି।
ବଢ଼ି ପଶୁଛି ଏ ଘରେ, ପଶେଇବା ଆମେ ରହିପାରୁନା ଏ ଘରେ।
ଯଦି
ଉଞ୍ଚାରେ ରହୁ ବନ୍ତ ଉପରେ।
ତାହେଲେ ସରକାର କରୁଛନ୍ତି କ'ଣ? ଆପଣଙ୍କ ପଞ୍ଚାୟତରେ ସରପଞ୍ଚ କରୁଛନ୍ତି କ'ଣ? ଆପଣଙ୍କ ଗ୍ରାମବାସୀ ମାନେ କରୁଛନ୍ତି କ'ଣ ଏ ସମୟରେ?
ଗ୍ରାମବାସୀ କ'ଣ କିଛି କରିପାରୁନାହାନ୍ତି।
ତାହେଲେ ଆପଣଙ୍କ ଘରଟିଏ ଚାଳ ଘରେ ଆପଣ ରହୁଛନ୍ତି, ବନ୍ୟା ପାଣି ମଧ୍ୟ ପଶି ଯାଉଛି, ଏହା ଏହି ସ୍ଥଳରେ ଆପଣଙ୍କୁ ଘର ମିଳୁନି।
ବର୍ଷା ହେଲେ ବି ଏ ଘରେ ରହି ହଉନି।
ତାହେଲେ ଘର ପାଇଁ ଆପଣ ଆପ୍ଲାଏ କରିଛନ୍ତି ତ?
ହଁ, ଆପ୍ଲାଏ।
କ'ଣ କହୁଛନ୍ତି ଆପ୍ଲାଏ କଲେ?
ଆପ୍ଲାଏ କରି ତ ଆସୁନାହାନ୍ତି, ସେ ଆସିକିରି ଇନକ୍ୱାରି କରି ଯାଇଛନ୍ତି, ଆଉ କିଛି ନାହିଁ। ଆଉ
ଅତୀତରେ ଇନ୍ଦିରା ଆବାସ ଯେତେବେଳେ ମିଳୁଥିଲା, ସେତେବେଳେ ଇନକ୍ୱାରି କରିବାକୁ ଆସୁଥିଲେ?
ହଁ।
କରିକି ଯାଉଥିଲେ?
ହଁ।
ନା ଆସିଥିଲା ବୋଲି କିଛି ପଞ୍ଚାୟତରେ ସେମିତି ନାଁ ଫାଁ ବାହାରିଥିବ?
ନା ଆସିଥିଲା ଥରେ, ସିଏ ଆସିଥିଲା, କ'ଣ ଆସିଥିଲେ ଦେଖିବାକୁ, ଦେଖିକି ଯାଇଥିଲେ। ଆମେ ଏଇଠି ଥିଲୁ, ସେ ଫଟୋ ଉଠେଇ ନେଇଥିଲେ ବି, ଆଉ କିଛି ନାହିଁ।
ତାପରେ କଟିଯାଇଛି। ଏଇଭଳି ଭୟରେ ଭୟଭୀତ ହୋଇକିରି ଯେଉଁ ବନ୍ଧୁ ଆମର ଚଳି ଆସୁଛନ୍ତି, ବନ୍ୟା ପାଣିରେ ପଶି ଯାଉଛି, ବର୍ଷା ପାଣି ପଶି ଯାଉଛି ଘର, ଦେଖିପାରୁଥିବେ କେତେ ନୁଆଣିଆ ଭାବରେ ଏଇଠି ମା ଆମର ରୋଷେଇ କରୁଛନ୍ତି। ଏଇସବୁ ସମୟରେ ଏମାନେ ସବୁ ଚଳୁଥିଲା ବେଳେ ବାପାଙ୍କୁ ମିଳିଥିଲା ଘର କି?
ହଁ।
ବାପାଙ୍କୁ ମିଳିଛି ବୋଲି ସେଥିପାଇଁ ଆପଣଙ୍କୁ ମିଳୁନଥିବ, ସେଥିପାଇଁ ଆପଣ ଏ ଘରେ ରହି ଆସୁଛନ୍ତି, ଏ କଥା କହୁଥିବେ।
ହଁ।
ତ ବାପାଙ୍କୁ ମିଳିଥିଲା ଘରେ, ଆପଣ କେଇ ଭାଇ?
ହଁ, ଦି ଭାଇ।
ତ ଦି ଭାଇ ହେଲେ ବାପାଙ୍କ ପାଖରେ ଘରେ ତ ଜଣେ ଭାଇ ରହୁଥିବ।
ଆଜ୍ଞା।
ଆଉ ଜଣେ ଭାଇ ଆପଣ ଯେତେବେଳେ ଆପଣଙ୍କର ତ ଘର ନମ୍ବର ଥିବ।
ଅଛି।
ଆଉ ତ ଘର ନମ୍ବର ଅଛି, ଘର ମିଳିବ ନିଶ୍ଚିନ୍ତ। ଯୋଉ PM ଆବାସ ଯୋଜନାରେ ଆମର ଏ ବନ୍ଧୁଙ୍କୁ ଘରଟିଏ ଯୋଗେଇ ଦିଆଯାଉ। ମଉସାଙ୍କ ମା ଘର ମିଳିଥିଲା ବା? ଇନ୍ଦିରା ଆବାସ କିସ୍ତି କେତେଟା ଆଣିଥିଲେ?
ଥରେ ଆଣିଥିଲି।
ଏତେ ବଡ଼ ବାତ୍ୟାରେ ମା କେତେ ଟଙ୍କା ଲେଖା ଘର ମିଳିଥିଲା? 22,000।
22,000।
ହଁ, ସେଇ 22,000 ଟଙ୍କାରୁ ଆପଣ ଗୋଟିଏ କିସ୍ତି ମାତ୍ର ସେ ଆଣିଛନ୍ତି 5,000 ଟଙ୍କା। 5,000 ଟଙ୍କାର କିସ୍ତିରେ କିଛି ଘର ଉଠେଇଥିଲେ, ଇଟା ଆଣିକି କିଛି ଉଠେଇଥିଲ?
ପିଲର ଖାଲି ଉଠେଇ।
ପିଲର ଉଠେଇଥିଲ, ତାପରେ?
ତାପରେ ରହିଲା ସେଇଠୁ।
ଆଉ ଘର କରିପାରିଲନି। ତାପରେ ଯୋଉ କିସ୍ତି ଗୁଡ଼ାକ ରହିଗଲା ସବୁ, ତାକୁ ଆଉ ବି ଆଣିଲନି। ମଉସା ଦେହ ଖରାପ ହେଲା ନା କ'ଣ?
ଖରାପ ତ କହିଲେ ଆମେ ତ ଘର କରିପାରିବୁନି, ପର ପଇସା କାହିଁ ଉଠେଇବୁ ଆଉ ପରସ୍ପର ପଇସା।
ଓହୋ, ଖାଲି ପିଲର ଉଠେଇ ଦେଲା ପରେ ଆଉ ଯେତିକି ଅବଶ୍ୟ ପଇସା ରହିଲା, ସେ ପଇସାରେ ସେ ଘର ଖଣ୍ଡେ ହେଇପାରିବ ନାହିଁ, ସେ ଭାବିକିରି ଆଉ ଗଲନି କି ପଇସା ଆଣିଲନି। ଆଉ ଏବେ ଆପଣଙ୍କୁ ଘର ମିଳିବ କେମିତି ମା? ଆପଣ ଘର ମିଳିବା ପାଇଁ ହେଲେ ଆପଣ ଯୋଉ କିସ୍ତିଟି ଆଣିନାହାନ୍ତି, ସେ କିସ୍ତିଟାକୁ ଆପଣ ମାନେ ରିଟର୍ନ କରିବେ, ସେ ବିଷୟରେ ପ୍ରୋଭିଜନ ଅଛି। ପିଲାମାନଙ୍କୁ କହିକିରି, ଆପଣଙ୍କର ଦୁଇ ପୁଅ ନା, ପିଲାମାନଙ୍କୁ କହିକିରି ସେଇଟାକୁ ଯାଇକି ଟିକେ ତର୍ଜମା କରନ୍ତୁ, ବୁଝିଲା? ବ୍ଲକକୁ ଗଲେ ଆପଣ ଯାଇକି ଆଲୋଚନା କରିବେ, ନାହିଁ ତ ୱାର୍ଡ଼ ମେମ୍ବରକୁ ନେବେ କିମ୍ବା ସରପଞ୍ଚଙ୍କ ସହ ଏ ବିଷୟକୁ ନେଇ ଗୋଟେ ଆଲୋଚନା ରଖିବେ। ଯଦିଓ ବି 2,000 ହଉ କି 1,000 ହଉ, ଯାହା କିଛି ଆପଣଙ୍କର ଫଣ୍ଡିଂ ଗୋଟେ ରହୁଥିବ, ତାକୁ ପରିଶୋଧ କଲେ ନିଶ୍ଚିନ୍ତ ଆପଣଙ୍କୁ ଘର ମିଳିବ ମା, ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଚାଳ ଘରେ କେମିତି କ'ଣ ଏଇଠି ବସବାସ କରୁଛନ୍ତି?
ଆମେ ତ ସିଆଡ଼ୁ ଘର ତ ପାଇନୁ, ଏଇ ଚାଳ ଘରେ ସେମିତି ଚାଲିଛି ରହିଛୁ।
ମାନେ କ'ଣ କହୁଛନ୍ତି, ଯୋଉ ଶ୍ୱଶୁରଙ୍କ ନାଁରେ ଘର ମିଳିଥିଲା କି ତାଙ୍କ ପୁଅ ଦି ଜଣଙ୍କୁ ମିଳିଛି ବୋଲି ସେଥିପାଇଁ ଆପଣଙ୍କୁ ମିଳୁନି ବୋଲି କହୁଛନ୍ତି କି?
ସେଥିପାଇଁ ତ ସେ ତ ଦେଖୁଛନ୍ତି ପାଞ୍ଚ ଭାଇ। ତାପରେ ମୁଁ ସରପଞ୍ଚ ଯେତେବେଳେ ଘର କଥା କହିଲି, ନା ତମର ଲିଷ୍ଟ ଯାଇଛି, ଆଉ ଦେଖାଯାଉ କ'ଣ ହେଉଛି, ଆସିବ କି ନାହିଁ ସେ କଥା ସେ କହିବେ କ'ଣ। ଆଉ ସର୍ଭେ ପରେ ବି ଆସିଥିଲା, ସର୍ଭେ କରିକି ଯାଇଛନ୍ତି, ହେଲେ ଆଉ ତ ଲିଷ୍ଟ ଆମର ଆସିନି, ଘର ଲିଷ୍ଟ ବୋଲି। ଆଉ ସର୍ଭେରେ ବି ଅଛି ନା ଘର ଲିଷ୍ଟ, ହେଲେ ଆସିନାହାନ୍ତି ଆଉ ଇନକ୍ୱାରି।
ସର୍ଭେ କରିକିରି ଯାଇଛନ୍ତି ତଥାପି ଆପଣମାନେ ଏଇ ଯୋଉ ଘରେ ଚଳି ଆସୁଛନ୍ତି, ଯେ ଇନକ୍ୱାରି ଆସିଥିଲେ ସେ ଘର ଦେଖିକିରି ଇନକ୍ୱାରି କରି ଯାଇଛନ୍ତି ନା ଗୋଟେ ଜାଗାରେ ବସି?
ଆସି ଦେଖିଛନ୍ତି, ଇନକ୍ୱାରି
ଏ ଘର ସବୁ ଦେଖିକିରି ଇନକ୍ୱାରି କରିକି ଯାଇଛନ୍ତି। ଆଉ କୌଣସି ପ୍ରକାର ଆମେ ଏଇଠି କେତେ ବର୍ଷ ହେଲା ଏଇ ଘରେ ଚଳି ଆସୁଛେ?
ଥରେ କ'ଣ, ଆଉ ପୂର୍ବରୁ ବହୁତ ଥର।
ପୂର୍ବରୁ ବି ବହୁତ ଇନକ୍ୱାରି ବି ଆସିଛନ୍ତି। ଆମେ ବି ଏଇଠି ନିହାତି ଚଳିଲୁଣୁ ଆସିକି 20 ବର୍ଷ 30 ବର୍ଷ ପାଖାପାଖି ହେଇଗଲାଣି ପୁରା।
ଭିନ୍ନ ହେଲା ପରେ 20 ବର୍ଷ ହେଲାଣି ଆପଣମାନେ ଏଇ ଘରେ ଏମିତି ଚଳି ଆସୁଛନ୍ତି ଆଜ୍ଞା, ନାଇଁ କି? ସରକାର ଘର ଦଉଛନ୍ତି, ଆରେ ଘର ସବୁ ଦିଆ ହଉଛି, ଯଦି ଗାଁରେ ଏତେ ସବୁ ଘର ରହୁଛି କେମିତି? ଏଠି ଗୋଟେ ପରିବାର ଘର ମିଳିବା କଥା, ଘର ମିଳିନାହିଁ। ମୋର ଆପଣଙ୍କର ଘର କାହିଁକି ମିଳିଲାନି, କ'ଣ ଅସୁବିଧା ହେଇଛି?
ନମସ୍କାର। ଆମ ଘର କିଛି ବର୍ଷ ହେଲାଣି ଆପ୍ଲାଏ କରୁଛୁ ଘର ପାଇଁ। ଘର ଆମର ଏମିତି କଟି ଯାଉଛି। ଘର ବାରମ୍ବାର ଆପ୍ଲାଏ କରୁଛୁ, ଘର ବି ଆସୁନାହିଁ। କ'ଣ ପାଇଁ କଟି ଯାଉଛି ଆମେ ବି ସେ କଥା କହିପାରିବୁନି।
ଆମ ଘର କିନ୍ତୁ ଆସୁନାହିଁ।
କଟି ଯାଉଛି କାହିଁକି? କାହିଁକି ନା ଆମେ ଯାହା ଜାଣୁଛୁ, ପିଏମ୍ ଆବାସ ଯୋଜନାରେ ଆପଣ ହିତାଧିକାରୀ ନୁହନ୍ତି ବୋଲି କଟି ଯାଉଥିବ। ଆପଣଙ୍କର ଚାକିରି ଥିବ, ଗଭର୍ଣ୍ଣମେଣ୍ଟ ଚାକିରି କେହି କରିଛନ୍ତି ଭାଇନା କରିଛନ୍ତି?
ନା, ଆମର ଖଟିକିଆ ମୂଲିଆ।
ତାହେଲେ ଶ୍ରମିକ ଶ୍ରେଣୀର ଆପଣ ଅଛନ୍ତି। ଆପଣ ଆଜି ଇଏ ଜାଗାଟିଏ ସରକାରଙ୍କର ନା ଆପଣ ନିଜର?
ଆମ ବାପାଙ୍କ।
ହଁ, ସେଇ ବା ଶ୍ୱଶୁରଙ୍କର ଜାଗା ତ?
ଆଜ୍ଞା।
ହଁ, ଆଉ ଜାଗା ତ ନିଜର ଅଛି, ତାହେଲେ ସରକାର ଘର କାହିଁକି ଦଉନାହାନ୍ତି? ପିଏମ୍ ଆବାସ ଯୋଜନାରେ କିଛି ଘୋଷ ମାଗୁଛନ୍ତି କି ଆପଣଙ୍କୁ?
ନାଇଁ।
ଏମିତି ତ କେହି ଘୋଷ ଫୋଷ କିଛି ମାଗୁନାହାନ୍ତି, ତାହେଲେ ଘର କାଟି ଦଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଏ ଭିଜୁଆଲ ଜରିଆରେ ଆମେ ଏହା ଜଣେଇବାକୁ ଚାହୁଁଛୁ, ଆମ କୁଜଙ୍ଗ ବ୍ଲକର, ଏ ବ୍ଲକର କାମ ଆଜ୍ଞା ଇଏ।
ସେ ଅଲଗା ତାଙ୍କର।
ଦି ପୁଅ ଯାକ ଅଲଗା ହେଇଯାଇଛନ୍ତି।
ତାର ଅଲଗା, ଆର ଅଲଗା।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ମତେ ନାଇଁ 65।
65 ବର୍ଷ। ମଉସାଙ୍କୁ?
70 ବର୍ଷ।
70 ହେଲାଣି ଆସି। ଦି ପୁଅ ଯିଏ ସାହାରା ହବା କଥା, ବୟୋଜ୍ୟେଷ୍ଠ ବୁଢା ବୁଢୀ ହେଲା ବେଳକୁ ଦି ପୁଅ ଅଲଗା କେମିତି ହେଇଗଲେ?
ପାଟିତୁଣ୍ଡ କରି ତ ଆଜିକାଲି ଅଲଗା ହଉଛନ୍ତି ଆଉ।
ଆଚ୍ଛା ମା, ଆପଣ ପିଲାମାନଙ୍କୁ ପାଠ ସାଠ ପଢେଇ ମଣିଷ କରିନାହାନ୍ତି ପ୍ରାୟ?
ଯୋଉ ଯାକେ ଆମର ବଳ ପାଇଲା ପଢେଇଲୁ, ସେମାନେ ଆଉ ଯଦି ନ ପଢିବେ ଆମେ କଣ କରିବୁ? ମାଟ୍ରିକ ଯାଏଁ ପଢିଛନ୍ତି।
ଠିକ ଅଛି, ମାଟ୍ରିକ ଯାଏଁ ପଢିଲେ, ଅଲଗା ଯୋଉ ରହିଛନ୍ତି, ଅଲଗା କାହିଁକି ରହିଲେ?
ଯୋଉ ଝିଅମାନେ ସବୁ ଆସିଲେ, ତାଙ୍କର ଆଙ୍କର ନ ପଢିବାର ଅଲଗା, ଆଉ କଣ।
ଝିଅଙ୍କ ଦୋଷ ଦିଅନି। ପ୍ରଥମ ଦୋଷ ହଉଛି ଆମ ପିଲାମାନେ ସେହି ପରିମାଣରେ ରୋଜଗାରକ୍ଷମ ହେଇପାରୁନାହାନ୍ତି। ମୁଖ୍ୟ ସମସ୍ୟା ସେଠି। ଯଦି ଆପଣଙ୍କ ପୁଅ ଦୁଇ ଜଣ ସେ ଭଲ ଚାକିରି ଖଣ୍ଡେ ଖଣ୍ଡେ କରିଥାନ୍ତେ ଆଜ୍ଞା, ଦି ପଇସା ଭଲ ରୋଜଗାର କରିଥାନ୍ତେ, ଆଜି ସେ କ'ଣ ବାପାଙ୍କ କତିରୁ ଅଲଗା ହେଇଥାନ୍ତେ? କ'ଣ ଦରକାର ଅଲଗା ହବା?
ବାପା ଶୁଣ, ଯୋଉ ପୁଅ ଠିକ ମଣିଷ କେବେ ହେଲେ ତା ବାପା ମା ପାଖରୁ ଅଲଗା ହେଇପାରିବନି। ବୁଝିପାରୁଛ?
ପଇସା ଥାଉ ବା ନଥାଉ।
ପଇସା ଥାଉ, ଭିକ ମାଗୁ, ଦୁଃଖ କରୁ, ସେ କେବେ ହେଲେ ଅଲଗା ହେଇପାରିବନି।
ଏ ସଂସ୍କାରଟିଏ ଏ ସଂସ୍କାରଟିଏ କୋଉଠୁ ପାଇଥାନ୍ତେ ମା?
ସେ ସବୁ ସଂସ୍କାର ଶିଖିନାହାନ୍ତି ସମସ୍ତେ।
ଆମକୁ ହିଁ ଶିଖେଇବାକୁ ପଡିବ ନା।
ଆମେ କେତେ ଶିଖେଇବୁ? ସେ କଣ ଦେଖୁନାହାନ୍ତି? ସେ କଣ ଜାଣୁନାହାନ୍ତି? ସବୁ ଜାଣିକି ଅଜଣା। କଣ ନ ଜାଣୁଛନ୍ତି ଦୁନିଆରେ କିଏ କହିଲ?
ତଥାପି ଗୋଟେ କଥା ଆମର ରହି ଆସିଛି ଆଗରୁ ଆଜ୍ଞା, ପର ଝିଅଟିଏ ଘରକୁ ଆସି ଘର ଭାଙ୍ଗିଦିଏ ବୋଲି କିଛି ଲୋକ କଥାରେ ରହିଛି। ଏଇଟାର ସତ୍ୟତା କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଏତିକିଟା ଆମେ ଜାଣି ଆସୁଛୁ ଲୋକ ବହୁ ପରିମାଣରେ ଏଇଟାକୁ ପ୍ରଚାର କରୁଛନ୍ତି। ଏଥିରୁ ଟିକେ ବଞ୍ଚିତ ହୁଅନ୍ତୁ ଆଜ୍ଞା। ପର ଝିଅ ଘର ଭାଙ୍ଗେନି ଘର ଭାଙ୍ଗିଯାଏ ଆମ ନିଜର ବିଚାରଧାରାକୁ ଆମେ ବୁଝି ନ ପାରିବାରୁ।
ନା।
ଯଦି ଆମର ବିଚାରଧାରାରେ ଆମେ ଠିକ୍ ରହିବା, ଆମ ଘର କାହିଁକି ବା ଭାଙ୍ଗିବ? ଆମେ ଠିକ୍ ଭାବରେ ଅର୍ଥ ରୋଜଗାର କରିକିରି ଆଗକୁ ବଢ଼ିବା। କିନ୍ତୁ ଯାହା ହଉ, ଇଏ କ୍ଷେତ୍ରରେ ମାଙ୍କର ଦୁଃଖ, ପୁଅ ଭିନ୍ନ ହେଇଯିବା ସହିତ ଯେତିକି ଦୁଃଖ ମିଳୁଛି, ପୁଅମାନଙ୍କର ଆଜି ଘର ଖଣ୍ଡେ ଖଣ୍ଡେ ନାହିଁ ବୋଲି ମା ଆଜି ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଏଇଥିରୁ ଦେଖନ୍ତୁ ମାର ମମତା କ'ଣ।
ସେମାନେ ତାଙ୍କର ତ ମନ ମିଳିଲାନି, ଦି ଜଣ ହେଇଗଲେ ଅଲଗା ଅଲଗା, ଆମେ କଣ କରିବୁ? ଆମେ ଆଉ କଣ କହିପାରିବୁ?
ଠିକ ଅଛି ମା, ଦି ଭାଇଙ୍କର ମନ ମିଳିଲାନି ବୋଲି ଦି ଭାଇ ସିନା ଅଲଗା ହେବେ, ବାପ ମାଙ୍କୁ କେମିତି ଅଲଗା କରିବେ?
ଆଜିକାଲି ତ ବାପ ମା ଆଉ ତାଙ୍କ ପାଖରେ ଖାଇବା ପିଇବା ହଇରାଣ କଲେ, ଆମ ବାଟରେ ଆମର ବୟସ ବଳ ଅଛି, ଆମେ ଖଟୁଛୁ ଖାଉଛୁ, ତେଣିକି ଯାହା ହବ ଆଗକୁ ଆମେ କହିପାରିବୁ?
ବଳ ପଡ଼ିଗଲେ ମା
ଯାହା କରିବୁ ତେଣିକି ଦେଶ ସଂସାର ଯାହା ହବ ସେଇଆ।
ସେହି ପିଲାମାନେ ହିଁ ଦେଖିବେ ନା ନାଇଁ? ଯାହା ହଉ।
ସେତେବେଳେ ତ ଅଛି, ଯାହା ହବ।
ବିଚାର କରନ୍ତୁ ଆଜ୍ଞା, ଏ ସମୟରେ ଏ ସୋସାଇଟିରେ ଆମେ କ'ଣ କରିବା ଉଚିତ? ପିଲାମାନଙ୍କୁ ଘର କାହିଁ ମିଳୁନି, ଟିକେ ସେ ବିଷୟରେ କହିବେ।
ମିଳୁନି କ'ଣ, ତା ସର୍ଭେ ପାଇଁ ଥରେ ଆସିଥିଲେ ଆମର ଜିଆର୍ଏସ୍ ଯିଏ ସର୍ଭେ ପାଇଁ ଆସିଥିଲେ, ସେ ସର୍ଭେ କରିକିରି ନେଇଛନ୍ତି। ଯଦିଓ କ'ଣ ତାଙ୍କର କେତେ ବାଟ ଯାଉଛି, ଏମିତି ତ 50 ଥର ଏମିତି ଦେଖା ହେଇଗଲାଣି ଯେ ଘର ମିଳିବ, ଘର ତାର ତାଲିକା ଆସୁଛି, କାହାର କଟି ଯାଉଛି, କାହାର କ'ଣ ହେଉଛି, ଏମିତି କିଛି ତାପରେ ଗ୍ୟାରେଣ୍ଟି ଯେ ପର୍ଯ୍ୟନ୍ତ ୱାର୍କର ଅର୍ଡ଼ର ତାଙ୍କ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ କହିପାରିବନି କି କେହି ଗ୍ୟାରେଣ୍ଟି ଦେଇପାରିବନି ଯେ ମୋତେ ଘର ମିଳିଲା ବୋଲି। ଗୋଟିଏ ଇନ୍ଦିରା ଆବାସ ଗୋଟେ ବଖରା ଯେତେବେଳେ ମିଳୁଛି ବାପା ନାଁରେ, ଧରିନିଅ ସେ ଗୋଟେ ପୁଅ ବି ସେ ବାପର ଥିଲେ ମଧ୍ୟ, ସେ ଗୋଟେ ଗୋଟେ ବଖରା ଘର ଭିତରେ ବାପ ମା ସ୍ତ୍ରୀ ପିଲା ଛୁଆ କେମିତି ବା ରହିପାରିବେ?
ବହୁତ ବଢିଆ କଥା ଟିକେ କହିଲ ଆଜ୍ଞା।
ଏଇଟା ହଉଛି କଥା। ତାପରେ ଆଉ ଗୋଟେ କଥା, ଇଏ ଆମର ସବୁ ଆଜିକାଲି ଯୋଉ ସବୁ ସରକାର କର୍ମଚାରୀ ସବୁ ରହିଛନ୍ତି, ଏମାନେ ସବୁ ପଇସା ପତ୍ର ଖାଇବାଟା ଆଙ୍କ ପକ୍ଷେ ପୁରା ଯେମିତି ମୂଳଦୁଆ ସିଆଡ଼ୁ ସେ ହେଇଯାଇଛି। ତେଣୁକରି ସେମାନଙ୍କ ପ୍ରତି ଗୋଟା କିଛି କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ସେମାନଙ୍କ ପ୍ରତି ତଦାରଖ କରାଯିବ, ସେମାନେ ପଇସା ଖାଇବାର ଆଉ ସୁଯୋଗ ପାଇବେନି, ଯାହାଫଳରେ କି ଲୋକ ଯେଉଁମାନେ ଯେଉଁ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଅଟୋମେଟିକ୍ ଘର ସବୁ ମିଳିଯିବ। ପ୍ରତ୍ୟେକ ଖାଲି ଘର ନୁହେଁ, ପ୍ରତ୍ୟେକ ଜିନିଷ ସୁଚାରୁ ରୂପେ ମିଳିପାରିବ ଲୋକଙ୍କୁ।
ଏପଟେ ଲାଟ୍ରିନ୍ର ବ୍ୟବସ୍ଥା କ'ଣ କେମିତି ଅଛି ବନ୍ଧୁ?
ଲାଟ୍ରିନ୍ ଏପଟେ ତ ନାହିଁ। ସେ ଯୋଉ ଆମର ଦେଇଥିଲେ 1200 12,000 ଟଙ୍କିଆ ଯୋଉ ଲାଟ୍ରିନ୍ ସବୁ କରିଦେଇ ଯାଇଥିଲେ ସବୁ ଠିକାରେ ନେଇକିରି, ସିଏ କରିକି ଗଲା ପରେ 2 ଦିନ ପରେ କାନ୍ଥ କାର ଗଳି ପଡ଼ିଲାଣି ତ କାର ଆଜବେଷ୍ଟ ମେଲା ହେଇଗଲାଣି, କାହାର ଟିଣ ହୁଗୁଳି ପଡ଼ିଲା।
ହଁ ହଁ ମାନେ ସେମାନେ କରି ଯାଇଥିଲେ?
ହଁ, ସେ ଯୋଉ କଣ୍ଟ୍ରାକ୍ଟର କରିଦେଇ ଯାଇଥିଲେ।
କଣ୍ଟ୍ରାକ୍ଟ କରିକିରି ପଇସା ନେଇକିରି ତାଙ୍କର ପଳେଇଲା।
ଲୋକ ତ ବ୍ୟବହାର କରିପାରୁନାହାନ୍ତି।
ଲୋକ ତାକୁ ବ୍ୟବହାର କରିପାରୁନାହାନ୍ତି।
ନାଇଁ, ଟାଙ୍କି ତ ନାହିଁ ମୂଳରୁ। ସେ ଚାରିଟା ଇଟାକୁ ଏମିତି ଖଞ୍ଜି ଦେଇକି ଜାଲି ଯେମିତି ଆମର ଗଛ ଚାରିକର ତାଙ୍କ ଗୋରଡି ଜାଲି ଯୋଉଟା କହନ୍ତି, ଯେମିତି ବୁଲା ହେଇ ସେଇଟା ବୁଲେଇ ଦେଇ ତାପରେ ଗୋଟେ ସ୍ଲାବ ଥୋଇ ଦେଇ ତାକୁ ମାଟି ପୁରି।
ନାଇଁ ନାଇଁ, ଆମେ ନିଜେ କାହିଁ କଲେନି?
ନିଜେ ସେତେବେଳେ ଆମ କତିରେ ସେତିକି ପଇସା ତ ଥିଲେ, 12,000 ଟଙ୍କାରେ କଣ ଗୋଟେ ଲାଟ୍ରିନ୍ ହେଇପାରିବ କି କେବେ?
ଆଚ୍ଛା।
ବାପା ମା ଗୋଟେ ଘରେ ରହୁଛନ୍ତି, ପୁଅ ବୋହୂ ସେ ଘରେ କେମିତି ଚଳିବେ? ଏଠି ଗୋଟେ ପ୍ରଶ୍ନ ଆସୁଛି। ତା ମାନେ କ'ଣ ସରକାର ବାପାଙ୍କୁ ଗୋଟେ ଘର ଦବ, ପୁଅକୁ ଗୋଟେ ଘର ଦବ, ଏଇ ପ୍ରୋସେସରେ ନବ କି? ଏଇ କଥାକୁ ବିଚାର କରିବାକୁ ପଡ଼ିବ ଆମକୁ।
ଆଜ୍ଞା ଆଜ୍ଞା।
ଆମେ ମାନୁଛୁ ଆଜ୍ଞା, ସରକାର ଆମକୁ ଘର ଦଉଛି, ବାପା ପାଖରେ ପୁଅ ଏକାଠି ରହିଲା ବେଳେ ବାପା ଘର ଚଳୁଛି। ବାପା ମା ତାଙ୍କ ଝିଅମାନଙ୍କୁ ନେଇକରି ଘରେ ଚଳି ଆସୁଥିଲା ବେଳେ ପୁଅ ବୋହୂ ଅଲଗା ଘର ଖଣ୍ଡେ ଚାଳ ଘର କରି ଚଳି ଆସୁଛନ୍ତି, କାହିଁକିନା ସେ ଘରେ ଆଉ ଚଳିପାରିଲେନି। ସରକାର ଯଦି ଦେଖିଲେ ଚାଳ ଘର ଖଣ୍ଡେ କରିକି ଚଳୁଛନ୍ତି, ସରକାର ତାଙ୍କୁ ଘର ଦେବାକୁ ବାଧ୍ୟ। ଏଠି ଦଉନାହାନ୍ତି କାହିଁକି, ପ୍ରଶ୍ନ ଏଠି ଉଠୁଛି।
ସେଇ ଅସୁବିଧାଟା କ'ଣ କୋଉଠି ରହୁଛି, ସେଇଟା ଯଦି ସରକାର ଯଦି ତାର ତଦାରଖ କରନ୍ତେ, ସେଇଟା ପ୍ରକୃତ ଜଣାପଡ଼ନ୍ତା କି ନାଇଁ ଏଇ ଯୋଗୁଁ ଏ ଲୋକମାନେ ପାଇପାରୁନାହାନ୍ତି। ତା ଦେହରେ କୌଣସି କର୍ମଚାରୀଙ୍କର ହାତ ରହୁଥିବ ନିଶ୍ଚିନ୍ତ, ମୁଁ ଆ ଦେହରେ ଅନୁଭବ କରୁଛି, କିନ୍ତୁ ଆଉ ତା ଦେହରେ ରାଜନୀତିକ ଲୋକ କିଛି ରହୁଛନ୍ତି।
ଏମିତି ବି ଗାଁ ଗାଁରେ ଆମେ ଲକ୍ଷ୍ୟ କଲୁଣୁ।
ବାପ ପାଇକି ପୁଅ ପାଇଛି, ଏମିତିକି ଅବିବାହିତ ପୁଅମାନେ ବି ସେ ବି ଗୋଟେ ଦିଟା ତିନିଟା ଲେଖା ବି ପାଇଛନ୍ତି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଠିକ ପ୍ରକୃତ ଜାଗାରେ ଲୋକମାନେ ପାଇପାରୁନାହାନ୍ତି। ଯୋଉଠି ପାଇବା କଥା, ସେଇମାନେ ପାଇପାରୁନାହାନ୍ତି।
ପ୍ରକୃତ ହିତାଧିକାରୀ ମାନେ ପାଇପାରୁନାହାନ୍ତି। ହଉ ଆଜ୍ଞା, ଆସନ୍ତୁ ଏଇ ଭିଜୁଆଲ ଜରିଆରେ ଆଉ କିଛି ଘର ଆମେ ଦେଖିବା, ଜାଣିବା କିଛି। ଏଇ ସମୟରେ ଆପଣ ଏଇ ଯୋଉ ପନିପରିବା ଏସବୁ ତ କାଟୁଛନ୍ତି, ଠିକ ଅଛି ମା, ସରକାର ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଛନ୍ତି, ଆପଣ ଗ୍ୟାସ୍ ବ୍ୟବହାର କାହିଁ କରୁନାହାନ୍ତି?
ଗ୍ୟାସ୍ ବାପା ଟଙ୍କା ଏତେ କୋଉଠୁ ଆଣିବୁ କହିଲ?
ଖର୍ଚ୍ଚ ଅଧିକ।
45 ଦିନ ଗୋଟାଏ ଗ୍ୟାସ୍ ଆମେ ପାଇବୁ। 45 ଦିନ ଗୋଟାଏ ପାଇଲେ ବର୍ଷକୁ କେତେଟା ଆମେ ପାଇବୁ? ଗ୍ୟାସ୍ ଦଉଥିଲୁ ଯେଉଁ 700, ଉଚା ହେଲାଣି 950। ଆମେ କୋଉଠୁ ପାଇବୁ? ଆମେ ତ ରୋଜଗାର କଲୁ ଏତିକି, ଖର୍ଚ୍ଚ କରିବୁ କେତେ ଗ୍ୟାସ୍ ଦୋକାନରେ ଦେବୁ ଯାଇକିରି?
କଣ ଆପଣ ଗରିବ ବୋଲି ସରକାର ରାନ୍ଧିବା ପାଇଁ ଉଜ୍ଜଳା ଗ୍ୟାସ୍ ଆଣିଦେଲେ, ପୁଣି ଏତେ ରେଟ୍ କେମିତି କଲେ? ଆପଣ ମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି?
ଏତେ ରେଟ୍, କାଲି ଆସିଥିଲେ ଏଇ ଗ୍ୟାସକୁ ଇନ୍ସୁରାନ୍ସ କରିବା ପାଇଁ, 250 ଲେଖା ଟଙ୍କା ନେଇକିରି ଆମ ଠାରୁ ଯାଇଛନ୍ତି।
ରେନୁ କରିବା।
ରେନୁ କରିବାକୁ।
ଓହୋ, ରେନୁ ପାଇଁ।
ହଁ,
ରେନୁ ପାଇଁ 250 ଟଙ୍କା ନିହାତି ନେବା ଆବଶ୍ୟକ ସେ କହିଲେ।
ନେଲେ ବା।
ରସିଦ ବି ଦେଇଛନ୍ତି।
ରସିଦ ଦେଇକିରି 250 ଟଙ୍କା ନେଲେ। ଆମେ ତ ଗରିବ ନା ଆଜ୍ଞା, ଆମେ ଗରିବ, ଆମେ 250 ଟଙ୍କା ଲେଖା ଦେଇକିରି ରେନୁ କରିବା ବର୍ଷକୁ ଗୋଟିଏ ଥର ନା କଣ?
କେ 5 ବର୍ଷ ସେ କହିଛି, ଆମେ କରିଥିଲୁ 2 ବର୍ଷ ହେଲା 100 ଟଙ୍କା ଲେଖା ଦେଇ କରୁଛୁ।
ଓହୋ।
କୁଜଙ୍ଗରେ ଇଏ ନେଲେ 200।
ହଉ, ରେନୁ କରିବା, ଗ୍ୟାସ ଘରେ ରଖିବା, କିନ୍ତୁ ଚୁଲିରେ ଜାଳ ସଂଗ୍ରହ କରିକିରି ଜାଳିବା।
ଗ୍ୟାସ୍ ସରିଯାଇଛି।
ସରିଯାଇଛି ଗ୍ୟାସ୍।
ଓ, ଗ୍ୟାସ୍ ସରିଯାଇଛି, ଆଉ ଦଉନାହାନ୍ତି ଏବେ 45 ଦିନ ଆଉ।
45 ଦିନ ବୁକିଂ କଲେ ଯାଇ ଗୋଟିଏ ପାଇବ। ଆମେ କେତେ 45 ଦିନ ଯାକେ ଚାହିଁବୁ, ପୁଣି କୋଉଠି ଟଙ୍କା ସଂଗ୍ରହ କଲେ ଯାଇ ଗ୍ୟାସ୍ ଆଣିବୁ। ତାପରେ ସେ ମାସକୁ ମାସ ଦଉନାହାନ୍ତି। ଆମର ପାଇବା କଥା ମାସକୁ ନିହାତି 2 ମାସରେ ଗୋଟିଏ ପାଇବା କଥା।
ସେମାନେ ଦେଢ ମାସ
ଏବେ ଆମେ ପାଉଛୁ ଯେ କଣ 45 ଦିନ ଏବେ ଗୋଟାଏ ପାଇବୁ।
ହଁ, ଦେଢ ମାସ ନଉଛନ୍ତି, ଦେଢ ମାସ ପରେ ଏବେ ଗ୍ୟାସ ସଙ୍କଟ ଟିକେ ଦେଖାଯାଇଛି ତ ସେଥିପାଇଁ ଏସବୁ ସରକାର କଣ କରିଛନ୍ତି, ଏହାର ସୁବିଧା କରିଦେବେ ଆଉ।
ରେଟ୍ ବଢେଇ ଦେଇନାହାନ୍ତି।
ରେଟ୍ ଆମ ଲୋକମାନେ କୁଆଡ଼େ ଗରିବ ଯେତିକି ହେଇଥିଲେ ତାଠୁ ଅଧିକ ଗରିବ ହେଇଯାଉଛନ୍ତି ତ ଏବେ, ସେଥିପାଇଁ ସରକାର ରେଟ୍ ଟିକେ ବଢଉଛି ମା। ହଉ।
ବାପୁନି ବେହେରା, ଜୟଶଙ୍କରପୁର। ଆମର ତ ଗତ ବନ୍ୟା, ଆମର ଯେଉଁ ବାତ୍ୟା ହେଇଥିଲା 1999 ମସିହା ପରେ ଗୋଟେ ବଖରା ଘର ମିଳିଥିଲା ଆମର ବାପାଙ୍କ ନାଁରେ, ଇନ୍ଦିରା ଆବାସ। ସେଇଟା ମିଳିଥିଲା ଯଦିଓ ସେତେବେଳେ 22,000 ନା 25,000 କ'ଣ ଥିଲା।
22,000।
ହଁ, ସେ ଯାହା ହଉ, ସେ ଘର ତ ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟର ଫାଷ୍ଟର କିଛି ହେଇନି, ପଇସା ପତ୍ର ହଉନି କି କରିପାରୁନଥିଲେ। ତାପରେ ବାପା ମା ବି ସେଇ ଗୋଟେ ଘରେ ରହୁଛନ୍ତି। ଆମେ ବି ଦୁଇ ପୁଅ ବାପା ମାଆଙ୍କ ଠାରୁ, ଦୁଇ ପୁଅ ହେଲେ ଆମେ ଆଉ ଗୋଟେ ରୁମ୍ରେ କ'ଣ ବାପା ମାଆଙ୍କ ସହିତ ଆଉ ଦୁଇ ପୁଅ ବୋହୂ ଏସବୁ ସମସ୍ତେ ରହିପାରିବେ କି? ତେଣୁ ଆମେ ଆଉ ଚାଳ ଘର ଦୁଇ ବଖରା କରିକି ଏଠି ଚଳୁଛୁ। ଆଉ ବହୁତ ଥର ବି ଆମେ ଆପ୍ଲିକେସନ୍ ଦେଲାଣୁ ବିଡ଼ିଓଙ୍କ ପାଖରେ, ବହୁତ ଥର ବି ଇନକ୍ୱାରିକି ଆସୁଛନ୍ତି, ଦେଖିକି ଯାଉଛନ୍ତି, ଇଏ କରୁଛନ୍ତି। ଦେଖିଲା ବେଳକୁ ତାପରେ ତାଲିକା ଦେଖିଲା ବେଳକୁ ନାଁ ନଥିବ କିମ୍ବା ଘର ଆସିନଥିବ କି ୱାର୍କ ଅର୍ଡ଼ର ନାହିଁ ନା କିଛି ନାହିଁ। ଏମିତି ହେଇକିରି ବହୁତ ଦିନ ଏଠି ବିତିଗଲାଣି। ତାପରେ ଏବେ ବି ପୁଣି ଆସିଥିଲେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତାଲିକା ସର୍ଭେ ହେଇଥିଲା, ସର୍ଭେରେ ସିଏ ବି ସେମିତି ଫଟୋ ଉଠେଇକି ଯାଇଛନ୍ତି। ପୁଣି ତାପରେ ଆସିକି ଇନକ୍ୱାରି ବି କରିକି ଯାଇଛନ୍ତି। ତାପରେ ଯାଇଛନ୍ତି। ଆଉ ତ ୱାର୍କ ଅର୍ଡ଼ର ଏସବୁ କ'ଣ ତାଲିକାରେ ରହୁଛନ୍ତି, ସେ ତ ତାଙ୍କର ସିରିଏଲ୍ ଅନୁସାରେ ଦେଉଛନ୍ତି କି କ'ଣ କେମିତି ଦେଉଛନ୍ତି, ସେ କଥା ସିଏ ଜାଣିଥିବେ। ଆ ଦେହରେ ବହୁତ ଲୋକ ମାନେ କଟାକଟି ଏପଟ ସେପଟ କରିବାରେ ବହୁତ ଏଇ ସରକାର କର୍ମଚାରୀମାନଙ୍କର ବହୁତ ହାତ ରହୁଛି।
କୋଉ କର୍ମଚାରୀ?
ଏଇ ଯେ କି ଆମର ତଳ କର୍ମଚାରୀ, ସେ ଆମର ପଞ୍ଚାୟତ ଲେବୁଲରେ ହଉ ବା ବ୍ଲକ ଲେବୁଲ, ସମସ୍ତଙ୍କର ରାଜନୀତି ପଲିଟିକ୍ସର ପ୍ରଭାବରେ ଇଏ ଲୋକମାନେ ସେଇ କାର୍ଯ୍ୟ ସବୁ କରୁଛନ୍ତି। କିମ୍ବା ପଇସା ପତ୍ର ଦେଇକିରି ତାଙ୍କୁ ସେ ଅମୁକ ଲୋକର ନାଁଟା ପୁରେଇ ଦିଏ, ଏଇ ଲୋକଟାର କାଟିଦିଏ। ସେ ଅମୁକ ଦେଖୁଛନ୍ତି ଯେଉଁ ଲୋକ କିଛି କରିପାରିବନି, ତାଙ୍କର ବିରୁଦ୍ଧରେ କିଛି ପଦକ୍ଷେପ ନେଇପାରିବନି, ସେମିତିଆ ଲୋକଙ୍କର କାଟିଦେଲେ ସେ ଜାଗାରେ ଆଉ ଅଲଗା ଲୋକଙ୍କର ଗୋଟେ ନାଁ ରହିବ। ଏଇଟା ଆମର ପୂର୍ବପୁରୁଷରୁ ଅଛି, ଖାଲି ଆମର ଏଇ କୁଜଙ୍ଗ ବ୍ଲକ ନୁହଁ, ପ୍ରାୟ ପ୍ରତ୍ୟେକ ଆଡ଼େ ଆମେ ଶୁଣୁ ଏ କଥା।
ଆଚ୍ଛା ମା, ଆପଣଙ୍କର ଯୋଉ ରିପୋର୍ଟ ଯାଉଛି, ଯୋଉ ସର୍ଭେ ହଉଛି, ଦି ଭାଇଙ୍କୁ ଘର ମିଳିଛି, ଠିକ ଅଛି।
ହଁ, ଦି ଭାଇଙ୍କି।
ଆପଣଙ୍କୁ ମିଳିବାରେ କଣ ଅସୁବିଧା ହେଲା, କଣ କହୁଛନ୍ତି?
ଆମେ ତ ସେ ନାଁ ନଉଛନ୍ତି, ଆମେ ନାଁ ଦଉଛୁ, ଆଉ ଆମ ନାଁ ସାଡ଼େ କାଟି ଦଉଛନ୍ତି। ଆମ ନାଁ ଆସୁନି। ଯେତେବେଳେ ଆଉଛନ୍ତି ଇନକ୍ୱାରି କରିବାକୁ, ଆମ ନାଁ ଆସୁନି।
ନା, ନ ଆସିଲେ କ'ଣ ଏଇଠି ଆପଣ ଏଇଠି ତ ଚାଳ ଘରେ ଚଳି ଆସୁଛନ୍ତି ନା ପଛରେ କୋଠା କରି ଚଳୁଛନ୍ତି?
ନା ନା ସାର୍, ମୋର କିଛି ନାହିଁ, ଏଇ ଚାଳ।
କିଛି ନାହିଁ, ଚାଳ ଘରେ ଚଳୁଛନ୍ତି। ତା ମାନେ ଏଥିରୁ ଆମେ ଜାଣୁଛେ ପାଞ୍ଚ ପୁଅ ଯୋଉ ରହିଛନ୍ତି, ଦି ପୁଅଙ୍କୁ ତ ଘର ମିଳିଛି, ଠିକ ଅଛି। ଗୋଟେ ବାପାର ସରକାର କହୁଛନ୍ତି ମା, ବାପାଙ୍କର ଯେତେ ପୁଅ ଅଛନ୍ତି, ଯଦି ସମସ୍ତ ପୁଅ ଶ୍ରମିକ ଶ୍ରେଣୀଭୁକ୍ତ ହେଇଥିବେ, ମାନେ ଘର ପାଇବାକୁ ହକଦାର ହେଇଥିବେ, ତାଙ୍କୁ ନିଶ୍ଚିନ୍ତ ଘର ସବୁ ମିଳିବ। ଏଠି ଆପଣଙ୍କର ସ୍ୱାମୀ ତ ଚାକିରି କରିନାହାନ୍ତି?
ନା ନା, ମୁଁ ଲୋକ।
ଶ୍ରମିକ ଶ୍ରେଣୀର ତ ଶ୍ରମିକ ଭାବରେ କାମ କରି ଆସୁଛନ୍ତି, ରାସନ କାର୍ଡ ପାଇ ରାସନ ପାଇକିରି ଚଳୁଥିଲା ବେଳେ ଏମାନଙ୍କୁ ଏଇ ଘର ଖଣ୍ଡେ ମିଳିନି। ଘର ନମ୍ବର ମଧ୍ୟ ଏଇ କାନ୍ଥରେ ଲେଖା ହେଇଛି। କାହିଁକି ମିଳିନି ପଚାରିଲେ ନା ଆମେ ଜାଣିପାରୁନୁ।
ତ ଏଇଠି ଲେଖା ହେଇଛି।
ଆମେ ଜାଣିପାରୁଛୁ ଆଜ୍ଞା, କାହିଁକି ନା ଆପଣଙ୍କ ଶ୍ୱଶୁରଙ୍କର ପାଞ୍ଚ ପୁଅ, ତାଙ୍କୁ ଦି ପୁଅଙ୍କୁ ମିଳିଛି ବୋଲି ଆମର ଏଇ ଯୋଉ କୁଜି ନେତା ମାନେ ସବୁ ନାହାନ୍ତି, ଏଇମାନେ କହିକିରି କାଟି ଦଉଛନ୍ତି କି ତାଙ୍କ ବାପାଙ୍କର ତ ପାଞ୍ଚ ପୁଅ, ପାଞ୍ଚ ପୁଅଙ୍କୁ କଣ ପାଞ୍ଚଟା ଘର ମିଳିବ? ଆରେ ଏମାନଙ୍କର କଣ ହଉଛି? ଆଜି ଭିଜୁଆଲ ଜରିଆରେ ଆମେ ସେଇମାନଙ୍କୁ କହି ରଖୁଛୁ ଆଜ୍ଞା, ଯୋଉମାନେ ଏଇପରି ସବୁ କାମ କରୁଛନ୍ତି, ଥରେ ଭଗବାନଙ୍କୁ ବିଚାର କରନ୍ତୁ। ଭଗବାନ ଦିନ ରାତି କରୁଛନ୍ତି, ସବୁ ଦେଖୁଛନ୍ତି ଆଜ୍ଞା। ଏଇପରି ଘରେ ଏମାନେ ଚଳୁଛନ୍ତି, ଯାହାଙ୍କର ଦୁଃଖ କଣ ଆପଣଙ୍କୁ ଦେଖାଯାଉନି? ସବୁ କଣ ପାଉଛନ୍ତି? ଗାଁରେ ଯଦି ପାଞ୍ଚ ପୁଅଙ୍କୁ ପାଞ୍ଚଟା ଘର ମିଳିଗଲା, ଆପଣଙ୍କର ଅସୁବିଧା ରହିଲା କୋଉଠୁ? ଏ ଭିଜୁଆଲ ଜରିଆରେ ସତର୍କ ମଧ୍ୟ ଆପଣଙ୍କୁ କରାଉଛୁ।
ସାର୍, ବି ସାପ ଦିଥର ପଶି ସାଇଲାଣି, ସାପ ଗୋଖର ସାପ ଦିଥର ପଶି।
ଇଏ ତ ଚାରିପଟ ଯେମିତି ହେଇଛି, ଏଇ ଦେଖିପାରୁଥିବେ ଏର ଅବସ୍ଥା ଯାହା ହେଇଛି, ଏଠି ସାପ ତ ପଶିବା କଥା। କ'ଣ କରିବା ଆଜ୍ଞା? ମା, ଏ ସମୟରେ ଇଏ ଯୋଉ ପାଲ ପକେଇକିରି ପିଲାମାନଙ୍କୁ ନେଇକିରି ଘରେ କେମିତି ଚଳୁଛନ୍ତି?
ସେମିତି ଚଳୁଛୁ ଆଉ କଣ।
ତ ଘର ଖଣ୍ଡେ ନାହିଁ ଯେତେବେଳେ ସରକାରଙ୍କୁ ଜଣେଇଥିବ?
ହୁଁ, ଜଣା ହେଇଛି।
କ'ଣ କହିଲେ ସରକାର?
ଆମେ ଇନକ୍ୱାରି କରିକି ଯାଉଛନ୍ତି, ଫଟୋ ଉଠେଇକି ଯାଉଛନ୍ତି, ହେଇ ଦିଆ ହଉଛି, ହେଇ ଦିଆ ହବ, ଆଜି ଦିଆହବ, କାଲି ଦିଆହବ, ଏମିତି କହିକି ଆସି ବର୍ଷେ ହେଲା ଆମକୁ ଏମିତି ଠକୁଛନ୍ତି।
ଇଏ କୁଜଙ୍ଗ ବ୍ଲକର ତ?
ଆଜ୍ଞା।
ଏ ଯୋଉ ଜାଗାରେ ବର୍ତ୍ତମାନ ଆପଣ ରହୁଛନ୍ତି, ନିଜର ଜାଗା ତ? ତ ନିଜ ଜାଗାରେ ସରକାର ଦବା କଥା ଆଜ୍ଞା, କାହିଁକି ଦଉନାହାନ୍ତି?
ସେଇମାନେ ଇନ୍ଦିରା ଆବାସ ପାଉଛନ୍ତି, ସେଇମାନେ
ଘରେ ଘରେ ବି ଦି ମାନେ ବାପ ପୁଅ ପାଉଛନ୍ତି, ଦି ତିନି ଇଏ ବରା ପାଉଛନ୍ତି, ହେଲେ ନିଜେ ଗରିବ ସ୍ଥାନ ପାଉନାହାନ୍ତି, ଠକି ଯାଉଛନ୍ତି ଯେକୌଣସି ଜିନିଷ।
ଯିଏ ଘର ଗୋଟିଏ ପାଇଛନ୍ତି, ସିଏ ଆଉ ଗୋଟିଏ ଘର ପାଇକିରି ଉପରେ ଘର କରି ଯାଉଛନ୍ତି। କିନ୍ତୁ ଆମେ ଯିଏ ଘର ପାଉନେ, ଘର କଥା ସ୍ୱପ୍ନରେ ଆଉ ଭାବି ବି ପାରୁନୁ ଆମେ। ସରକାର ନା ଆସୁଛି, ସାନ୍ତ୍ୱନା ମିଳୁଛି, ନା ଆସୁଛି, ହଁ ଘର ମିଳିବ। ଏହିପରି ଆସିକିରି ସେ ସରକାର କରିଥିଲେ 24 ବର୍ଷ, ସିଏ ଗଲେ, ଏବେ ନୂଆ ସରକାର ଆମର ଆସିଛନ୍ତି। ନୂଆ ସରକାର କଣ କରୁଛନ୍ତି ତାହା ବାକି ରହିଲା ଦେଖିବାର, ନାଇଁ କି ଆଜ୍ଞା? ତାହା ମଧ୍ୟ ଆମେ ଦେଖିବା।
ଲିଷ୍ଟ ଆସୁଛି ବିପରୀତ ପର୍ଯ୍ୟାୟରେ, ଦେଖିଲା ବେଳକୁ ସେ ଲିଷ୍ଟ କଟି ଅଲଗା ଲୋକର ସେ ଜାଗାରେ ଫିଲଅପ୍ ହେଇଯାଇଛି।
ପ୍ରକୃତରେ ଏ ଦୁଃଖୀଙ୍କର ଦୁଃଖ ବୁଝନ୍ତୁ ଆଜ୍ଞା। ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ ବାରମ୍ବାର, ଯଦି ଆମ ଲୋକମାନେ ଏହିପରି ଭାବରେ ଚଳି ଆସିବେ, ଆପଣଙ୍କୁ ଭୋଟ ଦେବେ କ'ଣ ପାଇଁ? ଆପଣମାନେ ଭୋଟ ଦେଲା ବେଳେ ନୋଟ ଫୋଟ ନେଇନାହାନ୍ତି ତ? ସେଥିପାଇଁ ସରକାର କାଟି ଦଉଥିବେ, କହିବେ ଅଧିକ ଟଙ୍କା ଆଙ୍କୁ ଆମେ ଦେଇଛେ ଭୋଟ ବେଳେ।
ଆମର ସେମିତି କେହି କି ନାହାନ୍ତି, ସେ ଯୋଉ କିଏ କାହାଠୁ ଲାଞ୍ଚ ଖାଇବ, କାହାକୁ ଲାଞ୍ଚ ଦବ, ଆମର ସେଇ ଇଏରେ କେହି ନାହାନ୍ତି। ଯୋଉଠି ପଚାରିବ କହିପାରିବେ।
ଆଚ୍ଛା, ତାହେଲେ ମା, ସରଳ ଉପରେ କଣ ଏଇଭଳି ଟାଣ?
ଯୋଉମାନେ ଆଗରେ ଅଛନ୍ତି ସେଇମାନଙ୍କ ପାଖରେ 50,000, ଲକ୍ଷେ, 5 ଲକ୍ଷ ଏମିତି ସରପଞ୍ଚ ଭୋଟ ହଉ, ଇଲେକ୍ସନ ଯେକୌଣସି ଇଲେକ୍ସନ ସେଇମାନଙ୍କ ପାଖରେ ପହଞ୍ଚି।
ପହଞ୍ଚୁଛି।
ପହଞ୍ଚୁଛି।
ଏଇ ଯୋଉ ସାଧାରଣ ଲୋକ ରହିଲେ, ତାଙ୍କୁ କହିଦଉଛନ୍ତି ଅମକ ଦିନ ଯିବୁ, ତୁ ଆସୁ, ଖାଇବାକୁ ଦିଅ କି ପିଇବାକୁ ଦିଅ।
ସାଧାରଣ ଲୋକ ରହିଲେ।
ସେ ଦେଖିଲା ବେଳକୁ ପଇସା ପକେଇ ଦେଇ ଆସିଲେ, ଘାଣ୍ଟ ଟିକେ ଦେଇ ଦେଇକିରି ପଇସାକୁ ତକିଆ ତଳେ ଥୋଇ ଦେଇକିରି ସେମାନେ ପାଇଗଲେ।
ଘାଣ୍ଟ ଟିକେ କରିକି ଖାଇ ଦେଇକି ଆଚ୍ଛା।
ଏଇଆ ହଉଛି ପରିସ୍ଥିତି। ଆଉ କଣ।
ଯାହା ହଉ, ଏ ସମୟରେ ଆମେ ଏତିକି ଜଣାଉଛୁ ଆଜ୍ଞା, ଏ ପରିବାରକୁ ଘର ଖଣ୍ଡେ କିପରି ଯୋଗେଇ ଦିଆଯାଉ, ସରକାରଙ୍କ ପାଖରେ ଆମେ ଏଇ ଅନୁରୋଧ ରଖୁଛୁ ଆଜ୍ଞା।
ଦେଖୁନାହାନ୍ତି। ଆପଣ ତ ଫାଷ୍ଟ କହିଲେ ମାନେ
ଦବୁ କେମିତି?
ଆଜ୍ଞା ଶୁଣନ୍ତୁ, ଭୋଟ ଦବା ହେଉଛି ଆମର ସାମ୍ବିଧାନିକ ଅଧିକାର। ଏଇ ଭୋଟ ଟିକକ ଅଧିକାର ଆମକୁ ମିଳିଥିବାରୁ ଆଜି ଆପଣମାନେ କଥା କହିପାରୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ସେଇ ପ୍ରଶ୍ନଟି ଆଜି ସୋସିଆଲ ମିଡ଼ିଆରେ ଆପଣ ରଖନ୍ତୁ, କାହିଁକି ଆପଣଙ୍କୁ ଘର ମିଳୁନି? ଏ ସମୟରେ PM ଆବାସ ଯୋଜନାରେ ସରକାର କହି ଆସୁଛନ୍ତି ବାରମ୍ବାର, କାହାର ଘର ଚାଳ ଘର ରହିବ ନାହିଁ, କିନ୍ତୁ ଆଜି ଜିଲ୍ଲା ନ୍ୟାସୀ ପଞ୍ଚାୟତରେ ଏଇଭଳି ଅସୁବିଧା, ଘର ଦିଆ ହଉନାହିଁ।
ଆମର ଘର ଏଇ ଦୂର ଘର ଦ୍ୱାର ଥିଲେ ଆମେ କଣ ଏଇ ଅବସ୍ଥା ରହିଥାନ୍ତୁ କି?
ନାଇଁ, ସରପଞ୍ଚକୁ ଆପଣ ପଚାରିଥିଲେ, ଯାହା ଆମେ ଶୁଣିଲୁ, ସରପଞ୍ଚ କଣ କହିଲେ?
ଶୁଣୁନି, ଗାଲେଇ ଯାଉଛି ଆଉ ଦେଖା ଚାହାଁ ଦଉନି, ଆମ ଦୁଆର ମୁହଁ ଆସୁନି, ଆମେ କହିବୁ କଣ?
ଦୁଆର ମୁହଁକୁ ଭୋଟ ପାଇଲା ପରେ କଣ ଆଉ ଆସନ୍ତି?
ସେଇଆ।
ଆଉ ଆସିବେନି। ଆପଣ ଯାଇକି ତାଙ୍କୁ ଜଣାନ୍ତୁ।
ଜଣଉ, ସବୁବେଳେ ଜଣାଉଛୁ, ଏଇଠି ଘର ଏଇ ଦୁଆର ମୁହଁରେ।
ହଁ, ଏଇଠି ପାଖରେ।
ହଁ।
ତ କହିଲେ କଣ କହୁଛନ୍ତି?
ସେ ପ୍ରକାର ଟୋଟାଲ ଶୁଣୁନାହାନ୍ତି ଆମ କଥା।
ଆଉ
ଆପଣ ଯଦି ଆମର ଅର୍ଥ ଥାନ୍ତା, ଆମେ ତ ଯାହାହେଲେ ସେମିତି କର୍ତ୍ତବ୍ୟ ଯୋଉ ବଖରା ଦିବାର ଘର କଥା ନା ନାହିଁ?
ଦି ବଖରା ନହେଲେ ବଖରା ତ କରିପାରିଥାନ୍ତ ନା।
ବଖରା ସେମିତି
ଏ କଷ୍ଟ ମଷ୍ଟ କେତେ କଷ୍ଟରେ ମା ମାନେ ଆମର ଚଳି ଆସୁଛନ୍ତି ଆଜ୍ଞା।
ଆମେ ଦେଖ କେମିତିଆ ଅବସ୍ଥା ରହିଛୁ।
ଏଇ ଦୁଃଖ କଷ୍ଟରେ ରହିକିରି ପିଲାଙ୍କୁ ପାଠ ପଢେଇକିରି ମଣିଷ କର ଆଜ୍ଞା। ଆମେ ଦୁଃଖୀ ଲୋକ ଆଜ୍ଞା ସବୁ।
ସେଇଆ ଆମେ ସେଇଆ ଛୁଆଙ୍କୁ ତ ସାଙ୍ଗେ ନାଗିଛୁ ନା।
ହେଲା?
ହଉ, ପିଲାମାନେ ପଢୁଛନ୍ତି ତ?
ତା ବାପା ଡେଲି ହଁ, ପିଲା ପଢୁଛନ୍ତି।
ଯାହା ହଉ, ଏତିକି ରଖ, ପିଲାମାନଙ୍କୁ ଦୁଃଖ କଷ୍ଟ କର, ଯେତେ କଷ୍ଟ ହଉଛି କର, ମନା ନାହିଁ। ପିଲାଙ୍କୁ ଯଦି ପାଠ ପଢି ମଣିଷ କରିଦେବ ନାହିଁ, ଏ ଦୁଃଖ ଦିନେ ତମର ଫେରି ଆସିବ ମା।
ଠାକୁର ଆମ ଦୁଃଖ ଶୁଣୁନାହାନ୍ତି।
ସେଇଠି ଠାକୁର ଦୁଃଖ ଶୁଣିବେ? ଠାକୁର କ'ଣ ଦୁଃଖ ଶୁଣିବେ? ଠାକୁର କ'ଣ ଆପଣଙ୍କୁ ଇଚ୍ଛା ଆଣିକିରି ଖାଇବାକୁ ଦେବେ କି? ଠାକୁରଙ୍କୁ ଆପଣ ଭକ୍ତି କରନ୍ତୁ, କିନ୍ତୁ ନିଜେ ପରିଶ୍ରମ କରନ୍ତୁ।
ପରିଶ୍ରମ କରୁଛ ଏଇ ଛୁଆଙ୍କ ପାଇଁ, ଏଇ ମାଟି ବୋହିବୁ।
ହଁ ମା, ଆଉ ଟିକେ ଠାକୁରଙ୍କୁ ଡାକନ୍ତୁ, ଠାକୁର କେମିତି ଦୁଃଖ ଶୁଣିକିରି ଘର ଖଣ୍ଡିଏ ଦିଅନ୍ତୁ ନା କ'ଣ?
ସେ ବଖରା ତ ଘର ଦେଲେ ଆମେ।
ହଉ ଆଜ୍ଞା, ହଁ, ଏଥରକ ଠାକୁର ହିଁ ଭରସା, କାହିଁକି ନା ଏଥରକ ଯେତେବେଳେ ଆମର ସରପଞ୍ଚ ଶୁଣୁନାହାନ୍ତି, ବ୍ଲକ ଶୁଣୁନି, ଆଉ କିଏ ଶୁଣିବ? ଶେଷ ଭରସା କିଏ ମା? ଠାକୁର, ଆଉ କ'ଣ?
ପାଇଲା ସେତିକି, ଆମର ଉପାୟ କିଛି ନାହିଁ ଆଉ।
ହଉ ଆଜ୍ଞା, ଆମେ ସେଇ ଠାକୁରଙ୍କୁ ଭରସା କରି ଯାଉଛେ। କିଛି ଦିନ ପରେ ପୁଣି ଆମେ ଏଇ ଜାଗାକୁ ଆସିବା, ଦେଖିବା ଠାକୁର ଏମାନଙ୍କୁ ଘର ଦେଇଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ।